ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପ୍ରଶାସନ ଓ ସରପଞ୍ଚଙ୍କ ଉଦ୍ୟମ ଯୋଗୁଁ ଘର ଉପରୁ ହଟିଲା ଗଛ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତଗଡ଼ ଗ୍ରାମର ସରୋଜ କୁମାର ସେଣ୍ଢଙ୍କ ଆଜବେଷ୍ଟ ଛପର ବାସଗୃହ ଉପରେ ବାତ୍ୟା ଦାନାରେ ଛୋଟ ବଡ଼ ମିଶି ଚାରୋଟିରୁ ଅଧିକ ଗଛ ପଡ଼ି ରହିଥିଲା। ପରିବାର ଲୋକେ ଭୟରେ ବସବାସ କରୁଥିବାରୁ ଗଛ କାଟିବା ନିମନ୍ତେ ସରୋଜ ଆର୍ଆଇ, ବ୍ଲକ, ତହସିଲ ଏବଂ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କୁ ମଧ୍ୟ ଭେଟିଥିଲେ। କାଟିବା ପାଇଁ ଟିମ୍ ଯାଇଥିଲେ ସତ, ହେଲେ ସମ୍ପୂର୍ଣ୍ଣ ହଟାଇ ପାରିନଥିଲେ। ଏ ବିଷୟରେ ବିଭିନ୍ନ ପ୍ରିଣ୍ଟିଂ ଓ ଇଲେକ୍ଟ୍ରୋନିକ୍ ମିଡିଆରେ ଖବର ପ୍ରଚାର ପ୍ରସାର ହୋଇଥିଲା। ପ୍ରଚାର ପ୍ରସାର ପରେ ପ୍ରଶାସନ ପକ୍ଷରୁ ଗଛ କାଟିବା ପାଇଁ ତତ୍ପରତା ଦେଖା ଦେଇଥିଲା। ତହସିଲ, ବ୍ଲକ ଓ ସରପଞ୍ଚଙ୍କ ଉଦ୍ୟମ ଯୋଗୁଁ ପରିବାର ବିପଦମୁକ୍ତ ହୋଇଛନ୍ତି। ଏଥିପାଇଁ ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଥିଲେ। ଓଡ୍ରାଫ୍ ଟିମ୍ଙ୍କ ଅକ୍ଳାନ୍ତ ପରିଶ୍ରମକୁ ସାଧାରଣରେ ପ୍ରଶଂସା କରାଯାଉଛି। ସରପଞ୍ଚ ମମତା ବେହେରାଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚ ହୃଦୟ ବେହେରା ନିଜେ କ୍ଷେତ୍ରରେ ଛିଡ଼ା ହୋଇ ଗଛ କଟା କାର୍ଯ୍ୟରେ ଓଡ୍ରାଫ୍ ଟିମ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ସେମାନଙ୍କ ପ୍ରତି ନିଜର ମାନବିକତା ଦେଖାଇଥିଲେ।
5ଟା 10ରେ ଗୋଟେ ତାର ମେସିନ୍ ଫସିଗଲା, 7ଟା ହେଇଗଲା।
ସବୁ ଡାଳ ସେ ଖସି ଖସି ହେଇଗଲା, ଏବେ ପଡ଼ିଆ ବୁଝିଲା। ପୁଣି ଏଇଟା ଆଣିବ, ପୁଣି ହବନି, ପୁଣି ସମ୍ପୂର୍ଣ୍ଣ ଗଛ ପରେ ନହେଲେ ସେଇଟା ଆମକୁ ସରକାର
3ଟା 3:30 ମୋଡ଼ି ହେଇଯାଇଛି। କଣ ପଣଟା ଗେଞ୍ଜି ହେଇଯାଇଛି ଏଇଠି। ସିଏ କଣ କଲା, ଏମିତି ଶୋଇବା ବଦଳରେ
ରସି
ବୁଲିଗଲା, ଆମେ ବ୍ଲେଡ୍ ମାରିଗଲା। ସେଇଟା ଲାକି, ମୁଁ କହୁନି, ସେଇ ଯୋଗୁରୁ ବୁଲିଗଲା।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।